ଗୁଡ୍ ଡେ, ହାଇ କରିଦେଲି। କୁଆଡ଼େ ଯାଉଛୁ? ହସ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ିଶେଷରୁ ମୁଁ ମୋ ଫ୍ୟାମିଲି ବହୁତ ଭଲରେ ଅଛୁ। ଥମ୍ବନେଲ୍ ଦେଖିକି ଆପଣ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ ବୋଲି। ତ ଚାଲନ୍ତୁ, ଆଜି ଯିବା ଫତେଗଡ଼ ରାମ ମନ୍ଦିର, ଯେଉଁଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ତ ଆପଣ ଯାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସବୁକିଛି ଆପଣଙ୍କୁ ଦେଖେଇବି ଆଉ କହିବି ମଧ୍ୟ। ଠିକ୍ ଅଛି, ତ ଆଉ ଡେରି କରିବାନି, ଚାଲନ୍ତୁ। ଦେଖନ୍ତୁ, ଆମେ ପ୍ରାୟତଃ 9ରୁ 9:30 ଭିତରେ ବାହାରିଲୁ। ପାଗ କିଛି ଏଇଭଳିଆ ଥିଲା, କୁହୁଡ଼ି ହାଲକା ହାଲକା ଥିଲା, ଖରା ହାଲକା ହାଲକା ଥିଲା। ତ ଚାଲନ୍ତୁ, ସକାଳୁ ଯେତେବେଳେ ବାହାରିଛୁ, ଟିକେ ଚା ପିଇବାକୁ ଇଚ୍ଛା ହେଲା। ଆଉ ପ୍ରାୟ ଖୋର୍ଦ୍ଧାରେ ରହି ଆମେ ଚା ପିଇଲୁ, ଯେଉଁ ହସ୍ପିଟାଲ ପାଖାପାଖି, ସେଠି ଆମେ ଚା ଟିକେ ପିଇଲୁ। ସମସ୍ତେ ଚା ପିଇଲେ, ସେମାନେ ଦହିବରା କି ଖାଇଲେ। ତ ମୁଁ ଟିକେ ଚା ପିଇଲି, କାହିଁକିନା ମୁଁ ଓଡ଼ିକୁ ଯିବାର ପରିସ୍ଥିତି ନଥିଲି। ତ ସେଥିପାଇଁ ମୁଁ ଖାଲି ହିଁ ଚାହା ପିଇଲି। ତ ଚାହା ପିଇ ସାରିଲା ପରେ ଚାଲନ୍ତୁ ଆଗକୁ ଯିବା। ଠିକ୍ ଅଛି, ଭିଡ଼ିଓଟି ଟିକେ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।
ବାହାରେ ବୁଲିବାକୁ।
ସବସ୍କ୍ରାଇବ୍ ବଟନ୍ ଅଛି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ଆଗକୁ କ'ଣ କ'ଣ ହେଉଛି ମୁଁ ସବୁ ଦେଖେଇବି। ଚାଲନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ରାସ୍ତାରେ ଆଉ କିଛି ମୁଁ ସୁଟ୍ କରିପାରିନି। ଏଇଟା ହେଉଛି ଏଠି ଗାଡ଼ି ରଖିକି ଚାଲି ଚାଲି ବି ଯାଉଛନ୍ତି ଯେଉଁମାନେ ବସ୍ ରଖୁଛନ୍ତି। ଛୋଟ ଗାଡ଼ି ହେଲେ ଆରାମସେ ଭିତରକୁ, ମାନେ ଉପରକୁ ବହୁତ ଘାଟି ଭଳିଆ ପାହାଡ଼ ଉପରେ ଚଢ଼ିବାକୁ ପଡ଼ୁଛି, ଘାଟି ଭଳିଆ ରାସ୍ତା। ସେଥିପାଇଁ ବଡ଼ ଗାଡ଼ି ଚଢ଼ି ପାରୁନି, ବଟ୍ ଛୋଟ ଗାଡ଼ି ଆରାମସେ ଚଢ଼ି ଯାଉଛି। ଆଉ ଯଦି ଗାଡ଼ି ରଖି ତଳେ, ଯେଉଁମାନେ ବସ୍ରେ ପିକନିକ୍ ଯାଉଛନ୍ତି, ତଳେ ଗାଡ଼ି ରଖି ପ୍ରାୟ 1 କିଲୋମିଟର ଚାଲିବାକୁ ପଡ଼ିବ। ଆଉ ଯେଉଁମାନେ ଦେଖୁଛନ୍ତି ସାଇଡ଼୍ରେ ଚାଲି ଚାଲିକା ଯାଉଛନ୍ତି, ଆଉ ଯେଉଁମାନେ ଛୋଟ ଗାଡ଼ି ବା ବାଇକ୍ ଫାଇକ୍ ନେଇକି ଯାଉଛନ୍ତି, ଆରାମସେ ସେମାନେ ଉପରକୁ ମନ୍ଦିର ପାଖକୁ ପୁରା ଗାଡ଼ି ନେଇପାରିବେ। ତ ଆପଣ ଯେଉଁଥିରେ ଯିବେ, ଦେଖି ଚାହିଁକି ଯିବେ। ମୁଁ ଭାବୁଛି ଛୋଟ ଗାଡ଼ି ନେଇକି ଗଲେ ବେଟର୍ ହେବ, କାହିଁକିନା 1 କିଲୋମିଟର କିଏ ଚାଲିବ କହିଲେ? ଆଉ ଯାହାର ଅଭ୍ୟାସ ଥିବ, ଆରାମସେ ସେମାନେ ଚାଲି ଚାଲି ଯାଇପାରିବେ, କିନ୍ତୁ ଉଠାଣି ତ ସେଥିପାଇଁ ଟିକେ କଷ୍ଟ ହେଇପାରେ। ତାପରେ ଫତେଗଡ଼ ଏଇ ଯେଉଁ ରାମ ମନ୍ଦିର, ଆଗରୁ ଏଇଟା ଭାଗବତ ଟୁଙ୍ଗି, ଭାଗବତ ପାଠାଗାର ଥିଲା, ଟୁଙ୍ଗି ଥିଲା। ଆଉ ପୂର୍ବପୁରୁଷରୁ କଥା ଥିଲା ଯେ ଏଠାକୁ ରାମଚନ୍ଦ୍ର ମଧ୍ୟ ଆସିଥିଲେ, ରହିଥିଲେ ଯେତେବେଳେ ବନବାସ ଯାଇଥିଲେ। ତାପରେ ସେ ଏଠାରୁ ଚାଲିଯିବା ପରେ ସେଠି ଛୋଟ ଗୋଟେ କୁଡ଼ିଆ ଟାଇପ୍ର ଥିଲା, ଯେଉଁଟାକି ପାଠ କରୁଥିଲେ, ଭାଗବତ ଗୀତା ପାଠ କରୁଥିଲେ। ତାପରେ 2017ରୁ ଏବେ ଯେଉଁ ନୂଆ ପ୍ରକଳ୍ପ ହେଇଛି, ନୂଆ ଦେଖୁଛନ୍ତି, ତ ସେଇଟା 2017ରୁ ଆରମ୍ଭ ହେଇଛି। ଆଗାମୀ 2024ରେ ଏଇଟା ଉଦ୍ଘାଟିତ ହେଇଛି, ସମ୍ପୂର୍ଣ୍ଣ କରାଯାଇଛି। ତ ଏଇଟା ପର୍ଯ୍ୟଟନ ସ୍ଥଳୀ ଭାବରେ ବି ମାନ୍ୟତା ପାଇସାରିଛି ବୋଧେ। ମୁଁ ଏହାର ସତ୍ୟତା କେତେ ଜାଣିନି, ବଟ୍ ଏଠି ବହୁତ ପର୍ଯ୍ୟଟକ ଆସନ୍ତି। ଏଇଟା ହେଉଛି ଗାଡ଼ି ବାଇକ୍ ପାର୍କିଂ, ତଳକୁ ଗଲେ କାର୍ ପାର୍କିଂ ଅଛି। ଆମକୁ ଏଇଠି ଡ୍ରାଇଭର ଓହ୍ଲେଇ ଦେଇକି ସେ ତାଙ୍କର ଗାଡ଼ି ପାର୍କିଂ କରିବେ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା। ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଗାଡ଼ି ଦେଖୁଛନ୍ତି ତଳେ ଯେଉଁ ଦେଖୁଛନ୍ତି କାର୍ ପାର୍କିଂ, ତ ସେଠି କାର୍ ପାର୍କିଂ କରି ଆମେ ମନ୍ଦିରକୁ ଯିବା। ଆଉ ବହୁତ ଶୁଭର ଦିନ, ଯାହାକି 18 ତାରିଖରେ ହେଉଛି ଉଦ୍ଘାଟନ ହେଇଥିଲା 2024ରେ। ତ ଆମେ ସେଇ ଟାଇମ୍ରେ ଯାଇକି ପହଞ୍ଚିଛୁ। 3 ଦିନ ସେଠି ଉତ୍ସବ ଥିଲା। ବହୁତ ଭଲରେ ଫୁଲ ସଜେଇଥିଲେ ମନ୍ଦିର, ଆଉ ସେଠି ପ୍ରସାଦ ବି ମିଳୁଥିଲା, ଅନ୍ନ ଭୋଗ ପ୍ରସାଦ ମିଳୁଥିଲା। ତ ବହୁତ ଭଲ ଦିନରେ ଆମେ ଯାଇକି ପହଞ୍ଚିଲୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି। ଠିକ୍ ଅଛି, ଆଉ ସାଥିରେ ଏମିତି ରୁହନ୍ତୁ। ଜୟ ଶ୍ରୀରାମ ଥରେ କମେଣ୍ଟରେ ଲେଖିଦିଅନ୍ତୁ। ଆପଣଙ୍କର ଭଗବାନ ବହୁତ ମଙ୍ଗଳ କରନ୍ତୁ, ସବୁ କାର୍ଯ୍ୟ ସମ୍ପନ୍ନ କରନ୍ତୁ। ତ ଚାଲନ୍ତୁ, ପାହାଡ଼ ଉପରୁ ଆପଣ ଦେଖିପାରୁଥିବେ ଯେଉଁଭଳିଆ ଦୃଶ୍ୟ ଥିଲା, ଦେଖିପାରୁଛନ୍ତି ଯେମିତି କୁହୁଡ଼ି ମାନେ ଆକାଶ ଉପରେ ରହିକି ତଳକୁ ଅନେଇଲେ ଯେଉଁଭଳିଆ ଦୃଶ୍ୟ ଦେଖାଯାଏ, ସେଇଭଳିଆ ଦେଖାଯାଉଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଶାନ୍ତି ଯଦି ଚାହୁଁଛନ୍ତି, ସେଠି ଯାଇକି ଘଣ୍ଟାଟା ବସିବେ, ତଳକୁ ଅନେଇବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦର୍ଶନ କରିବାକୁ ଯାଉଛି ଶ୍ରୀରାମ ମନ୍ଦିର। ଆମେ ଗଲାବେଳକୁ ତ ଏଇଭଳିଆ କିଛି ଦୃଶ୍ୟ ଥିଲା, ବଟ୍ ଆମେ ଗଲାବେଳକୁ ପହଡ଼ ପଡ଼ିଯାଇଥିଲା, ବୁଝିପାରିଲେ? ପହଡ଼ ପଡ଼ିଯାଇଥିଲା, ତ ସେଥିପାଇଁ ଆମେ ବହୁତ ଘଣ୍ଟା 2 ଘଣ୍ଟା ଅପେକ୍ଷା କରିକି ବସିଲୁ।
ଭିତରକୁ ମୋବାଇଲରେ ଫଟୋ ଉଠାଇବା ବା କ୍ୟାମେରାରେ ସୁଟ୍ କରିବା ଆଲାଉଡ଼ ନାହିଁ। ମନ୍ଦିର ଭିତରକୁ ଆଲାଉଡ଼ ନଥିଲା, ମୁଁ ମନ୍ଦିର ଭିତରେ ସୁଟ୍ କରିପାରିନି, କିନ୍ତୁ ବାକି ବାହାରର ସବୁ ଦୃଶ୍ୟ ମୁଁ କ୍ୟାପଚର୍ କରିଛି। ଚାଲନ୍ତୁ ବୁଲି ବୁଲି ଦେଖିବା।
ତଳେ ତଳେ ଚାଲ, ତଳେ। ସେମାନେ ଯାଇକି ଦେଖିବ, ତମେ ଯାଉନ ଦେଖିବ। ଚାଲ ଚାଲ, ଆସନ୍ତୁ। ମମି ବାବା ଖାଆନ୍ତୁ। ଆଣୁନା। ତାତିଛି ନା?
ଏଇ ପିଲା ଖାଇବେ, ଦେଖିବ, ପାଟିରେ ପାଣି ପୁରେଇବେ।
ହଁ। ଆଚ୍ଛା ନା।
ତମେ ଆଇଡିଆ ଦେଇଛ, ପାଣି ବୋତଲ ନିଜେ ଛଡ଼ା।
ରାମ ମନ୍ଦିରଠୁ ଠିଆ ହେଲେ ଭ୍ୟୁଟା ଏମିତି କିଛି ଅଛି, ବହୁତ ବଢ଼ିଆ ଲାଗୁଛି।
ଅଲ୍ ଚାଚା ଭଲ କହିକି ଯାଇଛି ବାପାକୁ ଓ ସମସ୍ତେ ଚାଚି ଫାଚି କହିଦେଇଛନ୍ତି ବୋଧେ। ଚାଚା ଆଗ ବାପା ମୁହଁରେ ବାଡ଼େଇଲା, କହିଲା, ତୁ ଭାଉଜକୁ ଦେଖୁନୁ, ମୁଁ ଜାଣିଛି, ଆମ ପାଖକୁ ଖବର ଯାଏ।
ଯଜ୍ଞ ଅନୁଷ୍ଠିତ ହେଉଥିଲା। ଅଯୋଧ୍ୟାରୁ ବି ଜଣେ ପଣ୍ଡିତ କିଏ ଆସିଥିଲେ, ମୁଁ ତ ଜାଣିନି, ବଟ୍ ନ୍ୟୁଜ୍ ଚ୍ୟାନେଲରେ ଆପଣ ଦେଖିପାରିବେ ସର୍ଚ୍ଚ କଲେ। ଯଜ୍ଞ ଏଠି ଶେଷ ହେଲା। ବର୍ତ୍ତମାନ ଶେଷ ହେଲା ପରେ ପହଡ଼ ଖୋଲିବ, ବଟ୍ ଲାଇନ୍ ବହୁତ ବେଶୀ ଥିଲା। ପହଡ଼ ଖୋଲିବ କ'ଣ, ପହଡ଼ ସେଠି ଖୋଲିଲାଣି, ସମସ୍ତେ ଦର୍ଶନ କରିବାକୁ ଯାଉଛନ୍ତି। ମୁଁ ଟିକେ ସୁଟ୍ ନେଇଗଲି ଆପଣଙ୍କୁ ଦେଖେଇବା ପାଇଁ। ଠିକ୍ ଅଛି, ଆମେ ଦର୍ଶନ ସାରି ଫେରିଲୁ। ଫେରିକି ଆଉ ଗୋଟେ ଜାଗା ଯିବାର ଅଛି। କେଉଁ ଜାଗାକୁ ଯିବା, ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖେଇବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।